ବ୍ରାହ୍ମଣୀ ନଦୀ କୂଳରେ ମଣିଷ ଓ କୁମ୍ଭୀର ଲଢ଼େଇରେ ଶେଷରେ ହାର ମାନିଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନିମପୁର ଗାଁରେ କୁମ୍ଭୀର ଆକ୍ରମଣରେ ଯୁବକ ଗୁରୁତର। ଗୁରୁତର ଯୁବକ ଜଣକ ହେଲେ ବବ୍ରୁବାହନ ଭୂୟାଁ, ବୟସ 40 ବର୍ଷ। ଆଜି ବଡି ଭୋରୁ ଶୌଚ ହେବା ପାଇଁ ଗାଁ ନିକଟ ବ୍ରାହ୍ମଣୀ ନଦୀ କୂଳକୁ ଯାଇଥିଲେ। ସେଠାରେ କୁମ୍ଭୀର ତାଙ୍କୁ ଝାମ୍ପିଥିଲା। ତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ବାସିନ୍ଦା ବୈକୁଣ୍ଠନାଥ ଭୂୟାଁ ଓ ସାଥୀମାନେ ପାଟି କରିବା ସହିତ ବୃନ୍ଦାବନ ଭୂୟାଁଙ୍କୁ ଉଦ୍ଧାର କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରରେ ନେଇଥିଲେ ଓ ପରେ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସାଧୀନ ହେଉଛନ୍ତି। ବ୍ରାହ୍ମଣୀ ନଦୀ କୂଳରେ ମଣିଷ ଓ କୁମ୍ଭୀର ଲଢ଼େଇରେ ଶେଷରେ ହାର ମାନିଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନିମପୁର ଗାଁରେ କୁମ୍ଭୀର ଆକ୍ରମଣରେ ଯୁବକ ଗୁରୁତର। ଗୁରୁତର ଯୁବକ ଜଣକ ହେଲେ ବବ୍ରୁବାହନ ଭୂୟାଁ, ବୟସ 40 ବର୍ଷ। ଆଜି ବଡି ଭୋରୁ ଶୌଚ ହେବା ପାଇଁ ଗାଁ ନିକଟ ବ୍ରାହ୍ମଣୀ ନଦୀ କୂଳକୁ ଯାଇଥିଲେ। ସେଠାରେ କୁମ୍ଭୀର ତାଙ୍କୁ ଝାମ୍ପିଥିଲା। ତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ବାସିନ୍ଦା ବୈକୁଣ୍ଠନାଥ ଭୂୟାଁ ଓ ସାଥୀମାନେ ପାଟି କରିବା ସହିତ ବୃନ୍ଦାବନ ଭୂୟାଁଙ୍କୁ ଉଦ୍ଧାର କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରରେ ନେଇଥିଲେ ଓ ପରେ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସାଧୀନ ହେଉଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।